2002 ବ୍ୟାଚ୍ର ବନ୍ଧୁ ମିଳନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନ ଡାଳିକାଏନ୍ଦା ଉତ୍କଳମଣି ନୋଡାଲ ଉପ୍ରା ବିଦ୍ୟାଳୟରେ 2002 ମସିହାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଦୀର୍ଘ 6 ମାସ ହେବ ନିଜ ନିଜ ମଧ୍ୟରେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଏକାଠି ହେଲେ। ନିଜ ବିଦ୍ୟାଳୟରେ ସେତେବେଳର ଗୁରୁଜୀ ଗୁରୁମାଙ୍କୁ ଡାକି ପ୍ରଥମେ ହଳଦୀ ପାଣିରେ ପାଦ ଧୋଇ, ଅରୁଆ ଚାଉଳ ଫୁଲ ଦେଇ ଗୁରୁଜୀଙ୍କୁ ବନ୍ଦାପନା କରି ଆଶୀର୍ବାଦ ନେଇ ଗୁରୁ ବନ୍ଦନା ପାଠ କରିଥିଲେ। ପୁରାତନ ଛାତ୍ରୀ ନିଜ ନିଜ ଭିତରେ ମିଠା ଖାଇବା ପରେ ଆନନ୍ଦ ପ୍ରମାଦରେ ଫାଟି ପଡ଼ୁଥିଲା ପରିବେଶ। ନିଜ ସ୍କୁଲରେ ଫୁଲ ଗଛ ଲଗାଇ ନୂତନ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିବା ବେଳେ ଏତେ ଦିନ ପରେ ନିଜ ଛାତ୍ରଛାତ୍ରୀମାନଙ୍କୁ ପାଖରେ ପାଇ ଗୁରୁଜୀ ଭାବ ବିହ୍ୱଳ ହୋଇ ପିଲାମାନଙ୍କୁ ପାଠ ପଢ଼ାଇବାକୁ କହିଥିଲେ। ପୁରାତନ ପ୍ରଧାନ ଶିକ୍ଷକ ପରେ ପୁରାତନ ଛାତ୍ରଛାତ୍ରୀ ମାନେ ରାଜକନିକାର ସାମ୍ବାଦିକମାନଙ୍କୁ ସମ୍ମାନିତ କରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍,